ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର MCQ discussion କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, କୈଶିକ ଆକର୍ଷଣଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦରେ ଜଳବହନ କରିଥାଏ? କୈଶିକ ଆକର୍ଷଣଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଉଚ୍ଛେଦନ, ପୃଷ୍ଠାତନ, ସମ୍ପାତନ, ମୂଳଜ ଚାପ। ତ ଉତ୍ତର ଉଚ୍ଛେଦନ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ଉଦ୍ଭିଦରେ କେଉଁ ଟିସ୍ୟୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରଣ ହୋଇଥାଏ? ଜାଇଲେମ୍, ଫ୍ଲୋଏମ୍, ଟ୍ରାକିଏଡ୍, ତ୍ୱଚାବରଣ। ତ ଉତ୍ତର ଫ୍ଲୋଏମ୍ ଟିସ୍ୟୁ ସାହାଯ୍ୟରେ। ତୃତୀୟ ନମ୍ବର ପ୍ରଶ୍ନ ଦେଖ, ମାନୋମିଟରରେ କେଉଁଠି ମପାଯାଇପାରିବ? ରକ୍ତଚାପ, ମୂଳଦ ଚାପ, ଉଚ୍ଛେଦନ ଜନିତ ଚାପ, ବିସରଣ ଚାପ। ତ ଉତ୍ତର ମୂଳଜ ଚାପ। ଜଳକ୍ଷୟ ଯୋଗୁଁ ପତ୍ରର ଫଳକରେ କେଉଁ ଚାପ କମିଯାଏ? ବିସରଣ ଚାପ, ମୂଳଜ ଚାପ, କୈଶିକ ଆକର୍ଷଣ ଜନିତ ଚାପ, ଉଚ୍ଛେଦନ ଜନିତ ଚାପ। ତ ଉତ୍ତର ବିସରଣ ଚାପ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁ ଟିସ୍ୟୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ? ଫ୍ଲୋଏମ୍, ଟ୍ରାକିଡ୍, ଜାଇଲେମ୍, ପାରେନକାଇମା। ତ ଉତ୍ତର ଜାଇଲେମ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 6, ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ଶର୍କରା, ଲିପିଡ଼, ପ୍ରୋଟିନ୍, ଧାତୁସାର। ତ ଉତ୍ତର ପ୍ରୋଟିନ୍। ପରବର୍ତ୍ତୀ ପ୍ରଶ୍ନ 7, କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ପ୍ରୋଥ୍ରମ୍ବିନ୍, ହେପାରିନ୍, ଫାଇବ୍ରିନ୍, ଫାଇବ୍ରିନୋଜେନ୍। ତ ଉତ୍ତର ହେପାରିନ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? ମଣିଷରେ କେତୋଟି ରକ୍ତବର୍ଗ ନିରୂପିତ ହୋଇଛି? 2, 3, 4, 6। ତ ଉତ୍ତର 4ଟି। ପ୍ରଶ୍ନ ନମ୍ବର 9, ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନ ଦାତା? ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନ ଦାତା? ଏ, ବି, AB, ଓ। ତ ଉତ୍ତର ଓ, ଓ ବର୍ଗର ରକ୍ତ ସର୍ବଜନ ଦାତା। ପରବର୍ତ୍ତୀ ପ୍ରଶ୍ନ 10, ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଜୋକ ଲାଳରୁ କ୍ଷରିତ କେଉଁ ପଦାର୍ଥର ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Heparin, hirudin, potassium oxalate, sodium oxalate. ତ ଉତ୍ତର ପୋଟାସିୟମ୍ ଅକ୍ସାଲେଟ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରହୀତା? ଏ, ବି, AB, ଓ। ତ ଉତ୍ତର AB ହେଉଛି ସର୍ବଜନ ଗ୍ରହୀତା, ଗ୍ରହଣ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 12, ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ବାରୋମିଟର, ସ୍ଫିଗମୋମାନୋମିଟର, ମାନୋମିଟର, ଅକ୍ସିମିଟର। ତ ଉତ୍ତର ସ୍ଫିଗ୍ମୋମ୍ୟାନୋମିଟର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 13। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ କିଏ ପ୍ରଥମେ ଆବିଷ୍କାର କରିଥିଲେ? William Harvey, Kelvin, Karl Landsteiner, Hans Gregor. ଉତ୍ତର କାର୍ଲ ଲ୍ୟାଣ୍ଡଷ୍ଟେନର। ପରବର୍ତ୍ତୀ ପ୍ରଶ୍ନ 14। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ବେଙ୍ଗ, ମଣିଷ, ମାଛ, ବିହଙ୍ଗ ପକ୍ଷୀ। ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 15। ମଣିଷ ଶରୀରର କୌଣସି ଅଙ୍ଗକୁ ଦୁଇଥର ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ କେତେଥର ରକ୍ତ ପ୍ରବାହିତ ହୋଇଥାଏ? ଏକଥର, ଦୁଇଥର, ତିନିଥର, ଚାରିଥର। ତ ଦୁଇଥର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16। ଉଚ୍ଛେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ହ୍ରାସ ପାଏ, ସ୍ଥିର ରୁହେ, ବୃଦ୍ଧି ପାଏ, ବୃଦ୍ଧି ପାଇ ସ୍ଥିର ହୁଏ। ତ ଉତ୍ତର ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 16। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଫୁଲ, ମୂଳ। ତ ଉତ୍ତର ମୂଳ ବାୟବୀୟ ଅଂଶ ନୁହେଁ। ପ୍ରଶ୍ନ ନମ୍ବର 18। ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ କେଉଁ କପାଟିକା ରହିଥାଏ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଚାରି ପାଖୁଡ଼ା ବିଶିଷ୍ଟ କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତ ଉତ୍ତର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19। ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? William Harvey, Karl Landsteiner, Hans Gregor Beckmann. ତ ଉତ୍ତର ୱିଲିୟମ ହାର୍ଭେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 20। ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନର ନାମ କ'ଣ? Antibody, antigen, prothrombin, fibrinogen. ତ ଉତ୍ତର ଆଣ୍ଟିଜେନ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 21। କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? ଉତ୍ତର କୈଶିକ ଆକର୍ଷଣ ଜନିତ ଚାପ, ଜଳ ଉଚ୍ଚ ପୃଷ୍ଠତାନ, ବାୟୁ ଚାପ, ଉଭୟ ଏ ଏବଂ ବି। ଉତ୍ତର ଉଭୟ ଏ ଏବଂ ବି। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଓ ଅଧିକ ଦକ୍ଷ? ବାମ ନିଳୟ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ତ ଉତ୍ତର ବାମ ନିଳୟ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 23। ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କେଉଁ ଧରଣର କପାଟିକା? ଦୁଇ ପାଖୁଡ଼ା ବିଶିଷ୍ଟ, ତିନି ପାଖୁଡ଼ା ବିଶିଷ୍ଟ, ଅର୍ଦ୍ଧଚନ୍ଦ୍ରାକୃତି, ଚନ୍ଦ୍ରାକୃତି। ତ ଉତ୍ତର ଅର୍ଦ୍ଧଚନ୍ଦ୍ରାକୃତି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 24। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? 1, 2, 3, 4। ତ ଦୁଇଟି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 25। ଏକ ସୁସ୍ଥ ମଣିଷ ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? 80, 60, 72, 82। ତ ଉତ୍ତର 72 ମିନିଟ। 26 ନମ୍ବର ପ୍ରଶ୍ନ, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଏକକ, ଦ୍ୱୈତ, ମିଶ୍ରିତ, ସ୍ୱତନ୍ତ୍ର ସଞ୍ଚାଳନ। ତ ଉତ୍ତର ଦ୍ୱୈତ ରକ୍ତ ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 27, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ? କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ? ମାଛ, ମଣିଷ, ବେଙ୍ଗ, କାହାରି ବି ନୁହଁ। ତ ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 28, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ଦାନ କରିପାରିବେ? ଏ ଏବଂ ବି, ବି ଏବଂ ଏ ବି, ଏ ବି ଏବଂ ଓ, ଏ ଏବଂ ଓ। ତ ଉତ୍ତର ଏ ଏବଂ ଏ ବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ ହୋଇଥାଏ ବା ହୁଏ? ଲୌହ, ମାଗ୍ନେସିୟମ, କାଲସିୟମ, ପୋଟାସିୟମ। ତ ଉତ୍ତର କାଲସିୟମ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 30, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? A B, A, A B, A B, O. ତ ଉତ୍ତର ଓ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 31, RH antigen କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ପାତିମାଙ୍କଡ଼, କୁକୁର, ବିଲେଇ, ଗାଈ। ତ ପାତିମାଙ୍କଡ଼ ଉତ୍ତର। ରକ୍ତଚାପ କ'ଣ? ରକ୍ତଚାପ ହେଉଛି ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳରେ ଚାପ ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 33, କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ବେଙ୍ଗ, ସ୍ତନ୍ୟପାୟୀ, ବିହଙ୍ଗ, ଉଭୟ ଏ ବି ଏବଂ ସି। ତ ବିହଙ୍ଗ ପକ୍ଷୀ ଆଉ ସ୍ତନ୍ୟପାୟୀ। ଉତ୍ତର ଉଭୟ ବି ଏବଂ ସି। ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେହି ସଞ୍ଚାଳନକୁ କ'ଣ କୁହାଯାଏ? ମୁକ୍ତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ, ମିଶ୍ରିତ ସଞ୍ଚାଳନ, କୌଣସିଟି ବି ନୁହେଁ। ତ ଉତ୍ତର ଆବଦ୍ଧ ସଞ୍ଚାଳନ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 35, 35। କେଉଁ ବଳ ଯୋଗୁଁ ଜଳ ସର୍ବଦା ଯାଇ ଲେସ୍ ଭିତ୍ତି ସହ ଲାଗି ରୁହେ? ସଂଲଗ୍ନ ବଳ, ସଂସକ୍ତି ବଳ, ପୃଷ୍ଠଟାନ, ବିସରଣ। ତ ସଂଲଗ୍ନ ବଳ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 36, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପୋଷଣ, ରେଚନ, ପରିବହନ, ଶ୍ୱସନ। ତ ଉତ୍ତର ପରିବହନ। ପରବର୍ତ୍ତୀ ପ୍ରଶ୍ନ 37, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ, କୌଣସିଟି ବି ପର୍ଯ୍ୟାୟ ସମ୍ପୂର୍ଣ୍ଣ ନୁହେଁ। ଉତ୍ତର କୌଣସିଟି ବି ପର୍ଯ୍ୟାୟ ସମ୍ପୂର୍ଣ୍ଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 38, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ସକ୍ରିୟ ଶୋଷଣ, ପରିସ୍ରବଣ, ନିଷ୍କ୍ରିୟ ଶୋଷଣ, ବିସରଣ। ତ ଉତ୍ତର ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 39, ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀର ବିଭିନ୍ନ ଅଙ୍ଗକୁ ଯାଏ?
ବାମ ପଟ ନୀଳ, ବାମ ପଟ ଅଳିନ୍ଦ, ଡାହାଣ ପଟ ଅଳିନ୍ଦ, ବାମ ପଟ ନୀଳୟ। ତ ଉତ୍ତର ବାମ ପଟ ନୀଳୟ। ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ହୃତ୍ପିଣ୍ଡ ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ତ ଫୁସଫୁସ ଧମନୀ ଓ ଶିରା, ହୃଦ୍ ଧମନୀ ଓ ଶିରା, ମହାଧମନୀ, ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ତ ଉତ୍ତର ହୃଦ୍ ଧମନୀ ଓ ଶିରା। ପରବର୍ତ୍ତୀ ପ୍ରଶ୍ନ 41, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଖାଇବା ଲବଣ, ସୋଡ଼ିୟମ ଅକ୍ସାଲେଟ୍, ପୋଟାସିୟମ ଅକ୍ସାଲେଟ୍, ଉଭୟ ବି ଏବଂ ସି। ଉତ୍ତର ଉଭୟ ବି ଏବଂ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 42, 42, ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉଚ୍ଛେଦନ ହୁଏ? ପତ୍ର, ଚେର, ମୂଳଲୋମ କାଣ୍ଡ, ସ୍ତୋମ ତ୍ୱଚାବରଣ ବାତରନ୍ଧ୍ର, ଜାଇଲେମ ଓ ଫ୍ଲୋଏମ୍। ଉତ୍ତର ସ୍ତୋମ ତ୍ୱଚାବରଣ ବାତରନ୍ଧ୍ର ଦେଇ ଉଚ୍ଛେଦନ ହୁଏ। 43, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଉଦ୍ଭିଦର ମୁଖ୍ୟ ଉଚ୍ଛେଦନ ଅଙ୍ଗ? ତ୍ୱଚାବରଣ, ବାତରନ୍ଧ୍ର, ସ୍ତୋମ, କାଣ୍ଡରେ ଥିବା ବାତରନ୍ଧ୍ର। ତ ଉତ୍ତର ସ୍ତୋମ। ପରବର୍ତ୍ତୀ ପ୍ରଶ୍ନ 44, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଏ? 1, 2, 3, 4। ଉତ୍ତର 3 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ 45, ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇ ପାରିବେ ଓ କେଉଁ ବର୍ଗରୁ ରକ୍ତ ଦେଇପାରିବେ? A, A, B, A B, B O A B, O ଏବଂ A B, O A B, B A. ତ ଉତ୍ତର ବି ଏବଂ ଏ ବି। ପରବର୍ତ୍ତୀ ପ୍ରଶ୍ନ 46, ରକ୍ତବାହିନୀ କେତେ ପ୍ରକାର? 3, 4, 2, 5। ତ ଉତ୍ତର 2 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ ନମ୍ବର, ଜଳ ପରିବହନ ଜାଇଲେମ୍, ପୋଷକ ପରିବହନ ଡେସ୍, ଫ୍ଲୋଏମ୍, ଟ୍ରାକିଏଡ୍, ମୂଳଲୋମ, ସ୍ତୋମ। ତ ଉତ୍ତର ଫ୍ଲୋଏମ୍। 48, ବାମପଟ ନୀଳ ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ମହାଧମନୀ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସଫୁସ। ତ ମହାଧମନୀ। 49 ନମ୍ବର ପ୍ରଶ୍ନ, ଜାଇଲମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ମୂଳ ଚାପ, ଉର୍ଦ୍ଧ୍ୱ ମହାଶିରା, ଉଚ୍ଛେଦନ, ଫୁସଫୁସ ଧମନୀ। ଉତ୍ତର ଫୁସଫୁସ ଧମନୀ। ପରବର୍ତ୍ତୀ ପ୍ରଶ୍ନ ନମ୍ବର କେତେ? 50, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? Hirudin, heparin, sodium oxalate, potassium oxalate. ଉତ୍ତର ହେପାରିନ୍।